10 ମିନିଟ୍ ହେଲାଣି, 10 ମିନିଟ୍ ହେଲାଣି ନା, 10 ମିନିଟ୍ ହେଲାଣି ଏଇଭଳିଆ ଠିଆ ହେଇଛୁ। ଖଣ୍ଡରା ଛକରୁ ଆଇଲା ବେଳେ ଲେଖା ହେଇଥିବ ଦିଲଖୁଶ ଚାଟ୍। ଏଇଟା ଦେଖ, କେତେ ବଢ଼ିଆ ସେ ଦହିବରା ବନା ହେଇଛି। ଗାଇସ୍, ଆମ ଦହିବରା ଆସିଗଲା। ତ ଇଏ ମୋ କକା, ରାମ କକା। ରେ ବାବାରେ, ବଢ଼ିଆ ବଢ଼ିଆ। ଦେଖ ମା ବିରଜା। ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଉ ଏବେ ସକାଳୁ ସକାଳୁ ଉଠିକି ଟିକେ ଫ୍ରେଶ୍ ହେଇକି ଗାଁରେ ଏମିତି ଠିଆ ହେଇକି ହାୱା ଖାଉଛି। ଗାଁରେ ଟିକେ ଏବେ ବଢ଼ିଆ ଧୀରେ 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 ଯେଉଁ ସୁଲସୁଲିଆ ଟାଇପ୍ର ପବନଟା ହେଉଛି, ଶାନ୍ତି ଲାଗୁଛି। ଆଉ ଆଜି ମୁଁ ଭାବୁଛି ବ୍ରେକଫାଷ୍ଟରେ ଗାଁରେ ଗୋଟେ ବଢ଼ିଆ ଦହିବରା ଅଛି। ଆମ ଗାଁ ପାଖରେ ଗୋଟେ ବଢ଼ିଆ ଦହିବରା କରନ୍ତି, ସେଠି ଯିବା, ଟିକେ ଦହିବରା ଖାଇବା, ନହେଲେ ନେଇକି ପଳେଇ ଆସିବା, ଘରେ ଖାଇବା ସବୁ ମିଶିକି। ଚାଲ, ତମକୁ ଦେଖାଉଛି ମୋ ଜେଜ ଏବେ କ'ଣ କରୁଛନ୍ତି। ତମର ବା ଦହିବରା ଫେଭରେଟ୍?
ମୋର ସବୁ ଫେଭରେଟ୍ କାହିଁ।
କେତେଟା ଦହିବରା ଖାଇବ? ଗୋଟେ ଖାଇବ ନା ଦୁଇଟା ଖାଇବ?
ଦହିବରା କାଲି ଖାଇଛନ୍ତି ବେଶୀ।
ନା, ହେଲେ ବି କ'ଣ କେତେଟା? ଗୋଟେ ପ୍ଲେଟ୍ ନା ଦୁଇ ପ୍ଲେଟ୍?
ଗୋଟେ, ଦୁଇଟା।
ଦହି ପାଣି, ଦହି ପାଣି ପିଇବ ନା? ଦହି ପାଣି ଆଣିବି?
ହଁ, ଦହି ପାଣି।
ଆଣିବି ତ? ହଉ।
ଖଣ୍ଡରାକୁ ଯିବ ଏଇନା, ଖଣ୍ଡରା।
ଖଣ୍ଡରା ବା।
ଏଠି ନାହିଁ, ଏଇ ଘାଟ କୂଳେ ଅଛି।
ଖଣ୍ଡରାରେ ଭଲ ଅଛି। ଘାଟ କୂଳେ ନାହାନ୍ତି, ଖଣ୍ଡରା ଛକରେ ଭଲ।
ସାରା ତୁ କେମିତି ଜାଣିଲୁ ଏଠି ସବୁ?
ମୁଁ ଜାଣିଛି ନା ସବୁ। ଆଉ ଆମେ ସବୁ ଯାଉଛୁ, କିନ୍ତୁ ସେଠିକି ଦହିବରା ଖାଇବୁନୁ, ଘରକୁ ନେଇକି ଆସିବୁ। ଘରକୁ ନେଇକି ଆସିଲା ପରେ ସବୁ ମିଶିକି ଖାଇବା। ଆଉ କ'ଣ ଦେଖୁଛ ପିଲେ? କ'ଣ ଦେଖୁଛ? ସକାଳୁ ଖାଇସାରିଲଣି? କ'ଣ ଖାଇଲୁ? କ'ଣ ଖାଇଲୁ? ରୁଟି ଚା। ତମେ ଦି ଜଣ କ'ଣ? ବିସ୍କୁଟ। ତୁ ବିସ୍କୁଟ ଚା। ବଢ଼ିଆ, ଜିନ୍ଦାବାଦ। ତ ଗାଇଜ, ଏବେ ବାଟରେ ଯାଉ ଯାଉ ଆମ ଗାଁରେ ତ ଜାଣିଛ, ସମସ୍ତ ରାସ୍ତା ସମସ୍ତଙ୍କର, ସମସ୍ତଙ୍କର ମାନେ ନିଜ ନିଜର ନିଜ ବାପାଙ୍କର ସବୁ ସମସ୍ତ ରାସ୍ତା। ଦେଖ, ଆମେ ଯାଉ ଯାଉ ରାସ୍ତାରେ ଦେଖ, ମାନେ ଗୋଟେ ଅଟୋ ବି ଯିବା ପାଇଁ ରାସ୍ତା ନାହିଁ ହେଲା। ସେଇଠି କ'ଣ ତାଙ୍କର କୁକୁଡ଼ା ଫାର୍ମ ହେଉଛି, ସେଇଥିପାଇଁ ସବୁ ଚିପ୍ସ ପକେଇ ଦେଇଛନ୍ତି। ପୁରା ରାସ୍ତା ଏପଟେ ଖାଲି ବାଇକ୍ ଯିବ ଆଉ ଅଟୋ ଫଟୋ କିଛି ଯିବନି। ଗୋଟେ କାର୍ ତ ଦୂରର କଥା, ଅଟୋ ବି ଯାଇପାରିବନି। ଏଇଠି ତାଙ୍କର କୁକୁଡ଼ା ଫାର୍ମ କାମ କରୁଛନ୍ତି, କହିଲା ବେଳକୁ ବି ଶୁଣୁନାହାନ୍ତି। ଏଇଭଳିଆ, ଆଉ କ'ଣ କହିବ? ଏଠି ତ ରାସ୍ତା ସମସ୍ତଙ୍କ ନିଜର। ଆଉ କାହିଁ 10 ମିନିଟ୍ ହେଲାଣି, 10 ମିନିଟ୍ ହେଲାଣି ନା, 10 ମିନିଟ୍ ହେଲାଣି ଏଇଭଳିଆ ଠିଆ ହେଇଛୁ। ଏବେ ସେ ଆସିଲେ ଉଠଉଛନ୍ତି। ଆଉ ଦେଖ, ବାବା ସେଇଠି ଠିଆ ହେଇଛନ୍ତି। ମୁଁ ଦେଖିଲି, ମାନେ ଆମ ସହରରେ କ'ଣ କିଛି ବି ଏମିତି କାମ ଫାମ ହେଲେ ଲୋକ ଭାବନ୍ତି କି ମାନେ ଯେଉଁ ପବ୍ଲିକ ଲୋକଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ। କିନ୍ତୁ ଗାଁରେ ଉଲ୍ଟା ଜିନିଷ, ପବ୍ଲିକ ଲୋକଙ୍କୁ ପ୍ରୋବ୍ଲେମ୍ ହଉ, ଆମର କ'ଣ ଆମ କାମ କରିବାର ଅଛି। ରାସ୍ତା ଜାମ୍ କରିଦିଅ, ରାସ୍ତାରେ ଫୁଲ କରିଦିଅ। ଆମର ସେଇଠି କ'ଣ, ଆମ ସହର ବଜାରରେ ଲୋକ ଟିକେ ପବ୍ଲିକ ମାନଙ୍କ ପାଇଁ ଭାବନ୍ତି କି ପବ୍ଲିକ କୋଉଠି ରାଉରକେଲାରେ ଏତେ ଏଇଭଳିଆ ହେଇଥିଲେ ପୁଲିସ କେସ୍ ପର୍ଯ୍ୟନ୍ତ ପଳାନ୍ତେଣି, ପୁଲିସ ଆସାରନ୍ତେଣି। ତ ଗାଇସ୍, ଫାଇନାଲି 10-15 ମିନିଟ୍ର ଦହିବରା ପାଇଁ ଷ୍ଟ୍ରଗଲ୍ କଲା ପରେ ଆମେ ଦହିବରା ଆଣିବାକୁ ବାହାରିଗଲୁ। ଗାଇସ୍, କେତେ ବଢ଼ିଆ ଭ୍ୟୁ ଦେଖ। ଆଉ ଖଣ୍ଡରା ଛକ ଗଲାବେଳକୁ କେତେ ବଢ଼ିଆ ଭ୍ୟୁ ଦେଖ, ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ, ବଢ଼ିଆ ଲାଗୁଛି। ଗାଇସ୍, ଏବେ ଆସି ପହଞ୍ଚିଗଲୁ ଖଣ୍ଡରା ସେ ଦହିବରା ଦୋକାନ ପାଖରେ। ଚାଲ ଯିବା। ଏଇଟା ହେଉଛି ସେ ଦହିବରା ଦୋକାନ। ତ ଆଙ୍କର ମୁଁ ଶୁଣିଛି ବଢ଼ିଆ କରନ୍ତି, ତ ଚାଲ ନେଇକି ଯିବା। ଆଉ ଖଣ୍ଡରା ଛକରୁ ଆଇଲା ବେଳେ ଲେଖା ହେଇଥିବ ଦିଲଖୁଶ ଚାଟ୍। ଏଇଟା ଫ୍ରଣ୍ଟରେ ଭାଇ ବସିଥିବେ, ତାଙ୍କ ପାଖରୁ ନେଇପାରିବ ଦହିବରା। ରାଗ କମ୍ ରହିବ, ଖଟା ବି କମ୍ ରହିବ। କ୍ରିଷ୍ଣା ଏଣ୍ଟରପ୍ରାଇଜ ଏସବୁ ଅଛି, ଦେଖିପାରୁଥିବ, ତା ପାଖରେ ହିଁ ଅଛି। ଆଉ ଏଠି କ'ଣ ପ୍ରାରମ୍ଭ ସାଇନ୍ସ ଇନଷ୍ଟିଟ୍ୟୁଟ୍, ଠିକ୍ ତା ସାଇଡ଼୍ରେ ଭାଇ ବସନ୍ତି। ଆଉ ଆଙ୍କର ବଢ଼ିଆ ଦହିବରାଟା ବଢ଼ିଆ ଟେଷ୍ଟ କରନ୍ତି, ମୁଁ ଶୁଣିଛି। ସେଇ ମୁଁ ଶୁଣିଛି ବୋଲି ଆଜି ଆସିଲି ଖାଇବାକୁ। ତ ଦେଖିବ, ଦିଲଖୁଶ ଚାଟ୍ ଆସିକି ଟ୍ରାଏ କରିପାରିବ। ଅଲରେଡ଼ି ସବୁ କଷ୍ଟମର ବସିକି ଖାଉଛନ୍ତି। ଭାଇ, ଦୋକାନ କେତେବେଳେ ଖୋଲୁଛ ଭାଇ? 8:30ରେ ଭାଇ ଦୋକାନ ଖୋଲୁଛନ୍ତି, ସେଇ ହିସାବରେ ଆସିପାରିବ। ଦୋକାନ ପୁରା ମାନେ ସରି କେତେବେଳେ, ମାନେ ସାରିକି ଯାଉଛ? 12ଟା 1 ବେଳେ ସାରିକି ଯିବେ। ଆଉ ଦେଖ, କେତେ ବଢ଼ିଆ ସେ ଦହିବରା ବନା ହେଇଛି। ଭାଇ ବଢ଼ିଆ ସେ ବନଉଛନ୍ତି, ଦେଖିପାରୁଥିବ। ଗାଇସ୍, ଦେଖ, ଏବେ ଧୀରେ ଧୀରେ ତାଙ୍କର କେତେ କଷ୍ଟମର ଆସିକି ଭିଡ଼ ହେଇଗଲାଣି ହେଲା। ତ ଯେବେ ବି ଆସିବ ତମେ 8:30 କି 9ଟା ଟିକେ ପଳେଇ ଆସିଲେ ତମେ ଜଲ୍ଦି ପାଇଯିବ, ନହେଲେ ଭିଡ଼ରେ ଠିଆ ହେଇଥିବ। ଆଉ ଗାଇଜ୍, ଆମେ ପାର୍ସଲ ନେଇଗଲୁ। ଘରେ ଯାଇକି ଦହିବରା ଖାଇକି ଜଣଉଛି, ଦେଖିବା ମାନେ ଆମ ରାଉରକେଲା ଦହିବରା ଭଲ ନା ଆମ ଯାଜପୁରର ଯେଉଁ ଆଣିଲି ଦହିବରା ତାଙ୍କର ଭଲ। ଖାଇକି ଟେଷ୍ଟ କଲା ପରେ ଜଣେଇବି। ଆଉ ତ ଗାଇଜ୍, ଆସିକି ପହଞ୍ଚିଗଲୁ, ଏବେ ଯିବା। ଭୋକ ଜୋର ଲାଗିଲାଣି, ଯାଇକି ଦହିବରା ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଆଇଲା ବେଳକୁ ଜେଜେମା କ'ଣ କରୁଛନ୍ତି ଦେଖ। ଏଇଟା କ'ଣ କରୁଛ? କ'ଣ କରୁଛ? ଖରାରେ ଦବ ବିରି, ବିରିଟା ଖରାରେ ଦେବେ।
ଗାଇସ୍, ଆମ ଦହିବରା ଆସିଗଲା। ହଁ, ପାଣିଆ ଦେଖାଯାଉଛି, ଦେଖିବା ଖାଇ କ'ଣ କେମିତି ଲାଗୁଛି। ତ ଗାଇସ୍, ଏବେ ଦହିବରା ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ମାନେ ଦହିବରା ତ ମୋତେ ଫାଷ୍ଟ ଦେଖିଲି, ମୁଁ କହିଲି ପାଣିଆ କ'ଣ, ଦେଖୁନା ପାଣି ଦେଖୁଛ। ତଥାପି ଦେଖିବା ଟେଷ୍ଟ କରିକି। ମୋର ତ ପୁରା ଭାସୁଛି, ଏତେ ପାଣିଆ। ଆଉ ଦହିବରା ବିଶ୍ୱାସ କର ଭର୍ତ୍ତା ହେଇଯାଇଛି, ମାନେ ଯୋଉ ବରାଟା ପୁରା ଭର୍ତ୍ତା ହେଇଯାଇଛି, ତାକୁ ମିଶି ଯାଇଛି। ଚଳିବ ଆଉ ଚଳିବ। ଗୋଟେ ଜିନିଷ ଖାଲି ଇଏ ଲାଗିଲା, ବରାଟା ଜଣା ପଡୁନି। ଦେଖ, ବରାଟା ଭର୍ତ୍ତା ହେଇଯାଇଛି, ତମେ ଜାଣିବ କେମିତି ବରା ଖାଉଛ ନା କ'ଣ ଖାଉଛ? ଆଉ ପାଣି ଢସର ପାଣି। ମାନେ ଟେଷ୍ଟଟା ଭଲ ଅଛି, ଟେଷ୍ଟ ଖରାପ ନାହିଁ, କିନ୍ତୁ ଦହିବରା ଗୋଟେ କ'ଣ, ଦହିବରା ଗୋଟା ଗୋଟେ ବରା ଥାଏ, ବରା ଦେଖ ପୁରା ଭର୍ତ୍ତା ହେଇଯାଇଛି। ଟେଷ୍ଟ କିନ୍ତୁ ଭଲ ଅଛି, ଟେଷ୍ଟ ପୁରା ଖରାପ ନାହିଁ। ହଉ, ମୁଁ ଖାଇବା କମ୍ପ୍ଲିଟ୍ କରୁଛି, ଆଉ ଦେଖୁଥା। ଆଉ ଗାଇସ୍, ଦହିବରା ଖାଇଦେଲି। ଆଉ ସତ କହିବି ଯଦି, ମୋତେ ରାଉରକେଲା ଦହିବରା ଭଲ ଲାଗେ। ଆଉ ମାନେ ଭଲ ଅଛି, ଆର ବି ଟେଷ୍ଟ ଭଲ ଥିଲା, ଟେଷ୍ଟ ଖରାପ ନଥିଲା। କିନ୍ତୁ ମେନ୍ ଟିକେ ମୋତେ ଅଧିକ ପାଣିଆ କ'ଣ ପାଇଁ କରିଦେଇଥିଲା ମୁଁ ଜାଣିନି। ଟେଷ୍ଟ ଭଲ ଥିଲା, ଟେଷ୍ଟ ଖରାପ ନଥିଲା, କିନ୍ତୁ କ'ଣ ପାଇଁ ଟିକେ ପାଣିଆ ହେଇଯାଇଛି ମୁଁ ବି ଜାଣିନି। ଆଉ ବରା ପୁରା ମିଳେଇ ଯାଇଥିଲା ପୁରା, ମାନେ ବରା ପୁରା ମ୍ୟାସ୍ ହେଇଯାଇଛି, ତା ସାଙ୍ଗରେ ମିଶିଯାଇଛି। ମୁଁ ଖଣ୍ଡେ ବରା ବି ପାଇଲିନି, ଥିଲା କିନ୍ତୁ ପୁରା ମ୍ୟାସ୍ ହେଇଯାଇଛି ତରକାରୀରେ। ଆଉ ତ ଏଇଭଳିଆ କିଛି କଥା, ଚଳିବ। ଆଉ ମୋତେ ଯେଉଁମାନେ କହିଥିଲେ ସେଇଠି ଭଲ ଦହିବରା ମିଳେ, ସେ କହିଲେ କି ଆଜି କ'ଣ ପାଇଁ ପାଣିଆ କରିଦେଇଛି, କିନ୍ତୁ ଆଗରୁ ଭଲ କରୁଥିଲା, ଏବେ କ'ଣ ପାଇଁ ଆଜି କ'ଣ କେତେବେଳେ ହେଇଥିବ, ଆଜି କ'ଣ ପାଣିଆ କରିଦେଇଛି। ଚଳିବ। ଆଉ ଟେଷ୍ଟ କିନ୍ତୁ ଠିକ୍ଠାକ୍ ଥିଲା, ଖରାପ ନଥିଲା। ଗାଇଜ୍, ଏବେ ମୋ କକା ଆସିଛନ୍ତି, ମୁଁ ତମକୁ ମୋ କକା ସାଙ୍ଗେ ଦେଖା କରୁଛି ରଖ। ତ ଇଏ ମୋ କକା, ରାମ କକା। ଆଉ ରାଉରକେଲା ଆସିଲେ ଦେଖା ହବ। କ'ଣ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବ? ଗୋଟେ କ'ଣ ହିତବାଣୀ ଗୋଟେ କ'ଣ?
କଣ ହିତବାଣୀ? ତୁ ତୋର କହ, ମତେ ହିତବାଣୀ ମୁଁ କଣ ହିତବାଣୀ କହିବି?
କ'ଣ କହୁନା? ଆରେ ଗୋଟେ ଭଲ ଜିନିଷ।
କଣ କହୁନ, ମୁଁ କଣ କରୁଛୁ, କଣ କହୁନୁ?
ମୁଁ
ସେ ଟିକେ କ୍ୟାମେରା ସାଏ ଅଛନ୍ତି, ଟିକେ କ୍ୟାମେରା ସାଏ, ସେଇଥିପାଇଁ ସେ କହିଲେନି। ଦି ଜଣଙ୍କୁ ତ ମୁଁ ଦେଖାଉଛି ରୁହ, ଆମର ସ୍ପେଶାଲ ଗେଷ୍ଟ ଆଜି ଦି ଜଣ। ତମ ଭିତରୁ କୃଷ୍ଣ କିଏ, ରାଧା କିଏ, ମୁଁ ଜାଣିପାରୁନି।
କୋଉ ଗୀତ ନାଚିବ କହିଦେ, ରାଧେ ରାଧେ କହିବୁ।
ଆଜି ଏ ଦି ଜଣ ନାଚିବେ, ଗୀତ ବଜା ହବ। ହେଲା, ବଢ଼ିଆ ଭେଷ ହେଇକି ଆସିଛନ୍ତି ଛୁଆ। ଆରେ ତମ ଭିତରୁ ରାଧା କିଏ, କୃଷ୍ଣ କିଏ? ଏଇ କୃଷ୍ଣ କିଏ? ତୁ କୃଷ୍ଣ, ଇଏ ରାଧା। ହଉ, ଏ କାଠି ବଇଁଶ ନାଇଁ ତମର?
କୋଉ ଗୀତ ନାଚିବୁ?
କାଠି ବଇଁଶ।
ଯମୁନା ଯିବେ ମତେ ହୋଇଛି ମନା।
ହଁ।
ସପନେ ଆସୁଛି ହାୟ, ପବନ ବହିଲା, ମେଘ ବରସିଲା, ରାଧେ କୃଷ୍ଣ।
ହଉ।
ସେ ସେଇଟା।
ସେଇଟା ଦି ଜଣ ନାଚିବେ।
ନାଚିବ, ହଉ, ଭିଡ଼ିଓ ହବ।
ଠାକୁର ଘରକୁ ଚାଲ, ବସିଥିବ, ହାୱା ହଉଛି, ଚାଲ।
ହଁ, ଠାକୁର ଘର ବସ୍ତା, ଆମେ ଗୀତ ଫିତ ସବୁ ରେଡ଼ି କରୁ ଆଉ ବକ୍ସ ରେଡ଼ି କରୁ ଆଉ।
ଠାକୁର ଘର ବସଟା ପଖାରି।
ହଁ, ବଢ଼ିଆ ନାଚିବେ, ଦେଖିବା। ଆଉ ଗାଇଜ୍, ମୋ ବିଲେଇକୁ ଦେଖ, ଇଏ ଆମ ଗାଁର ବିଲେଇ, ବିସ୍କୁଟ ଖାଉଛି। ବଢ଼ିଆ ବିଲେଇଟା, ପୁରା ଶାନ୍ତ ଶିଷ୍ଟ ବିଲେଇଟା, ବିଲକୁଲ ବଦମାସ ହୁଏନି। ହାଏ କହିଦେଲୁ ଭିଉଅର୍ସ ମାନଙ୍କୁ, ସେ ଖାଇବାରେ ବ୍ୟସ୍ତ। ହାଏ କହିଦେ ଟିକେ, ହାଇ କହିଦେ, ହାଇ କହିଦେ। ହାଏ, କେତେ କ୍ୟୁଟ୍ ଦେଖାଉନି, କମେଣ୍ଟରେ ଜଣାଅ। ତ ଗାଇଜ୍, ଯେଉଁ ଦୁଇଟା ଛୁଆ ଆସିଥିଲେ ନାଚିବାକୁ, ସେ ନାଚୁଛନ୍ତି, ଚାଲ ଦେଖାଉଛି। ରେ ବାବାରେ, ବଢ଼ିଆ ବଢ଼ିଆ। ବା ବାରେ। ବଢ଼ିଆ ବଢ଼ିଆ ବଢ଼ିଆ। ବଢ଼ିଆ ବଢ଼ିଆ। ତୁ ଟିକେ ଆଇସ୍ତା, ଧୀରେ ଧୀରେ ପଡ଼ିଯିବୁ। ଆଁ, ଇଏ ଠିକ ନାଚୁଛି, ଇଏ ଟିକେ ଅଧିକ ସ୍ପିଡ ହେଇଯାଉଛି। ଗାଇଜ, ଏବେ ଆଉ ଗୋଟେ ପିଲା ନାଚୁଛି, ତା ନାଚଟା ଦେଖ, କହିବ କେମିତି ନାଚୁଛି, ହେଲା, କମେଣ୍ଟରେ ଜଣେଇବ। ଏ ବାବାରେ, ବଢ଼ିଆ ବଢ଼ିଆ।
ଆଉ ଆସିନି।
ଆଉ ସବୁ ଭଲ ନା? ଦେଖା ଦେଖା ତ, କେତେ ଦିନ ପରେ ମିଳନ ହେଲା। ହଁ ବା, କହୁଛୁ ରାମୁ କହୁଛୁ, ମୁଁ ଦେଖିନି ତା ବୋଉ ମଲା ଆଗରୁ ମୁଁ ଦେଖିନି। ଆଉ କେତେବେଳେ ଆଇଛୁ?
ଏଇ ଅଧଘଣ୍ଟା ହେଲା ଆସିଲି।
କକାଙ୍କୁ ଯେଉଁ ଦେଖେଇଲି, ଇଏ କକା ମୋର, ମାନେ ମୋ ଜେଜେଙ୍କର ଭଉଣୀଙ୍କର ପୁଅ ହେଲା। ମୋ ଜେଜେଙ୍କର ଭଉଣୀ, ନିଜ ଭଉଣୀ, ତାଙ୍କ ପୁଅ ମୋ କକା ଲାଗିବେ। ଆଉ ତ ସିଏ ଏବେ ଘରକୁ ଯିବେ, ତ ତାଙ୍କୁ ଟିକେ ଛାଡ଼ିକି ଆସିବା ବନ୍ଧ ପାରେ ଏଇଠି ଟିକେ ବାଏ ବାଏ କରିକି ଆସିବା ଆଉ।
ନା, 10 ମିନିଟ୍ ରହିବି।
ଫେର ଫେରିକି ଆଇଲା।
ମୁଁ ନଥିବି, ମୁଁ କୁଆଡ଼େ ଯିବି?
ଭାଇ କହୁଛି ମୁଁ ରହିମି ଘରେ।
ତ ଗାଇଜ, ଏବେ ସନ୍ଧ୍ୟାବେଳ ହେଲାଣି ଆଉ ଟାଇମ୍ ଆସିକି 5ଟା ବାଜିବ। ଆଉ ଏବେ ଆମେ ଭାବୁଛୁ କି ଟିକେ ଯିବା, ମା ବିରଜାଙ୍କୁ ଦର୍ଶନ କରିବା। ତ ଦେଖାଯାଉ, ମା ବିରଜାଙ୍କୁ ଆଗେ ଦର୍ଶନ କରିବା, ଆଉ ଯଦି ହବ ଟିକେ କୁଆଡ଼େ ଯିବା, ଦେଖିବା କ'ଣ ହେଉଛି। କୁଆଡ଼େ ଯିବ କୁହ, କୁଆଡ଼େ ବୁଲିବାକୁ ଯିବ?
ଯିବୁ ଠାକୁର କତିକି ଯିବୁ।
ମା ବିରଜା ଠାକୁର। ହଉ, ତୁ ପାଉଡ଼ର ମାରିଦେଲୁନି ବୋଉ, ଟିକେ ପାଉଡ଼ର ମାରିଦେଲୁନି।
ପାଉଁଶ ପର୍ଯ୍ୟନ୍ତ ପାଉନି ମାରିବାକୁ, ଇଏ ପାଉଁଶ ଦବ।
ପାଉଡ଼ର ଟିକେ ମାରିଦେ, ମେକଅପ୍ କରିଦେ ପୁରା ବାଗେଇ।
ଦବା କଥା ନା, ଖାଲି କହିଲେ କଣ କଥାରେ ହେଇଗଲା?
ବୋଉ ମାରୁଛି, ତାକୁ କୁହ ମାରିଦବ। ବୋଉ ମାରୁଛି, ସେ ମାରିଦବା କଥା ତମକୁ। କୋଉ ଆଇସ୍କ୍ରିମ୍ ଖାଇବୁ? କୋଉ ice cream?
Arun ice cream.
Arun ice cream. ମୋ ବୋଉର ଫେଭରେଟ୍ ହେଉଛି ଅରୁଣ ଆଇସ୍କ୍ରିମ୍।
ଆଉ ତୁ ସେଠି କଫି ପିଇବୁ, ମୁଁ ସେଠି ତାଙ୍କ ଘରୁ ବୁଲି ଆସିନି, ଆଇଛନ୍ତି।
ଏଇ ଛାଡ଼ିଦେବୁ, ମୁଁ ଟିକେ ଦେଖିମି ଟିଭିରେ।
ହଉ। କ'ଣ ଛାଡ଼ିବି?
ତୋ ଯୋଉ ଗୋରୁ ଗାଈ ଛେଳି ମେଣ୍ଢା ଏ ଛାଡ଼ିବ।
ହଉ। ହଉ।
ମୁଁ ଦେଖିମି ଟିକେ।
ଭିଡ଼ିଓ ସବୁ ଛାଡ଼ିଦେବି ଆଉ।
ନା।
ଏଇ ବୋଉ ଆସିଲାଣି। Thank you. ହଁ, ଏତେଟା କ'ଣ? ମୁଁ ଦୁଇଟା ଖାଇବି।
ନା, ମୁଁ ଖାଇବି।
ଗୋଟେ ନଉନ ଆଉ।
ନା ନା।
ହଁ, ନା, ତୁ ଗୋଟେ ଖାଇଦେ। ସବୁ ଆସିଲେଣି, ଆସ ଆସ, ବସ ଜଲ୍ଦି ଗାଡ଼ିରେ। ତ ଗାଇସ୍, ଟିକେ ପ୍ଲାନ୍ରେ ଚେଞ୍ଜ ହେଲା। ଏବେ ଆମେ ଆଗେ ଯିବା, ଆମର ଯେଉଁ କକା ଆଜି ଆସିଥିଲେ ତାଙ୍କ ଘରକୁ ଯାଉଛୁ, ଯେଉଁ ରାମ କକା, ତାଙ୍କ ଘରକୁ ଯିବୁ। ତାଙ୍କ ଘର ହେଉଛି ଆମର ଯାଜପୁର କ'ଣ କୁମ୍ବୁକା।
ବୋଦୁଅ କୁମ୍ବୁକା।
ବୋଦୁହ କୁମ୍ବୁକା ହେଲା। ତ ଆମେ ସେଇଠି ଯିବା ଆଗେ ତାଙ୍କ ଘରକୁ, ପୁଣି କୁଆଡ଼େ ବିରଜା ମନ୍ଦିର ନାଇଁ କି? ତ ତାଙ୍କ ଘର ଆଗେ ରାମ କକାଙ୍କ ଘରକୁ ଯିବା, ତାଙ୍କ ଘରକୁ ପୁଣି ଆସିଲା ପରେ ମାଆଙ୍କ ଦର୍ଶନ କରିବା ଯାହାହେଲେ। ଗାଇସ୍, ଦେଖ, ବାଟରେ ଗଲାବେଳକୁ ଦେଖୁଛୁ ଏଇଠି ଡଙ୍ଗା ବି ଦେଖ ଚାଲିଛି।
ଗୋଟେ ବ୍ରିଜ ଚାଲିଛି।
ବ୍ରିଜ କାମ ବି ଏଇ ଚାଲିଛି। ଆଉ ଗୋଟେ ଟାଇମ୍ ଥିଲା ଆମେ ଡଙ୍ଗାରେ ଗାଁକୁ ଆସୁଥିଲୁ ନାଇଁ? ଏବେ ତ ଚାରିଆଡ଼େ ବ୍ରିଜ ହେଇଗଲା, ଆଉ କ'ଣ ଆଉ ଡଙ୍ଗାରେ କିଏ ଯାଉଛି? ଆମେ ରାମ କକାଙ୍କ ଘରକୁ ଆସିଗଲୁ, ଏବେ ଯିବା। ଆମେ କହିଥିଲୁ, ଆମେ ଆସିଲୁ।
ରାମ ନନା ପୁଅକୁ ଦେ।
ଏ ରାମ କକାଙ୍କ ପୁଅ।
ଗେଡୁଆ ଭଳିଆ ଅନଉଛି ଧୀରେ ଧୀରେ I.
Photo ଉଠା।
ଏଠି ଗାଈ ବନ୍ଧା ହେଇଛି ଦେଖ। ଗାଡ଼ି ଆମେ ସିଆଡ଼େ ରଖିଦେଲୁ ସେପଟେ, ଆଉ ଏପଟେ ଭିତରେ ତାଙ୍କ ଘର। ଆଉ ମୋ ଜେଜେଙ୍କ ଭଉଣୀ ଘର, କିନ୍ତୁ ଜେଜ ଦେଖିଲା ବେଳକୁ ଆସିନାହାନ୍ତି। ଏ ରାମ କକାଙ୍କର ଗାଈ ଅଛି, କକା ଗାଈ ରଖିଛନ୍ତି।
ଖୁସି କରି ଖୁସି, ତମ ନାଁ କଣ? ଆଁ, ଜାଣିନୁ ତମ ନାଁ? ତମ ନାଁ ଝିଅ? ଆଁ, ତମ ବାପାଙ୍କ ନାଁ କଣ? ରାଜେନ୍ଦ୍ର ମିଶ୍ର। ହଉ। କଣ ଡାକେ? ଓହୋ।
ଭିତରକୁ ମୋ ଜେଜେଙ୍କ ଭଉଣୀ, ଏବେ ସେ ନାହାନ୍ତି ହେଲା, କିନ୍ତୁ ଯେବେ ଆସେ, ମୁଁ ଯେବେ ବି ଆସେ ବହୁତ ମାନେ ସ୍ନେହ ଆଦର କରନ୍ତି, କିନ୍ତୁ ଏବେ ସେ ଆମ ମଧ୍ୟରେ ନାହାନ୍ତି। ଆଉ ଇଏ ମୋ ଜେଜେଙ୍କ ଭଉଣୀ, ଦେଖିଦିଅ। ତ ଗାଇଜ, ଏବେ କକାଙ୍କ ଘରେ କୋଲ୍ଡ ଡ୍ରିଙ୍କସ୍ ଦେଲେ, କୋଲ୍ଡ ଡ୍ରିଙ୍କସ୍ ପିଉଛି। କକାଙ୍କ ଘର ଯେଉଁଠି ଅଛି ପୁରା ବଢ଼ିଆ ଲାଗେ, ଶାନ୍ତି ଲାଗେ। ଟିପିକାଲ ଗାଁ, ବଢ଼ିଆ ଶାନ୍ତି ଲାଗେ। ତ ଏଠି ଗାଈ ଫାଇ ଅଛନ୍ତି ଆଉ ଚାରିଆଡ଼େ ପୁରା ଗଛ ଫଛ, ନଡ଼ିଆ ଗଛ ଦେଖୁଛ ତ କେତେ, ଖାଲି ପଇଡ଼ ପାଣି ପିଉଥିବ ସରିବନି। କ'ଣ ପିଉଛ, ଥମ୍ସଅପ୍ ନା ମାଜା? ଥମ୍ସଅପ୍ ପିଅ ନା ତମେ? ତୁ ପିଉ ନା? ତୁ ପିଉ, ତୁ ପିଉ ନା?
ନହେଲେ ଖଟା ଲାଗେ।
ସିଏ ତ ଭଲ ସାଙ୍ଗ ନା, ଭଲ ସାଙ୍ଗ।
ନା, ଆଗରୁ ମାରେ।
ହଁ, ଦୁଷ୍ଟ ହୁଏ।
ଥରେ ନୁହଁ, ତା ଭାଇ ଆସିଥିଲା ନିପିଲାନି।
ହୁଁ ହୁଁ
ହେଲା, ତା ଭାଇ ସହିତ ଖେଳୁଥିଲା, ଆମେ ଏମିତି ତା ସହିତ ଖେଳିବାକୁ ଡାକିଲୁ, ମୁଁ କାନକୁ ଗୋଟେ ଟେକା ଫୋପାଡ଼ିଲା।
କିଏ ଫୋପାଡ଼ିଲା?
ଏଇ।
କାନକୁ ଟେକା ଫୋପାଡ଼ିଲା?
ହୁଁ, ଏଡେ ବଡ ଟେକା ନୁହେଁ, ଦରଜ ହେଇଯାଇଛି।
ହଁ, କେବେ କେବେ?
ନାଇଁ, କେତେ ବର୍ଷ ହେଇଗଲାଣି, ଏବେ ବି ଦରଜ ଲାଗିଲାଣି ଗୋଟା।
ହଁ, ତୁ ଟେକା ଫୋପାଡ଼ିଲୁ? କାହିଁ ଫୋପାଡ଼ିଲୁ ଟେକା? ହୁଁ, କା ନାଁ କ'ଣ କହିଦେଲୁ? କା ନାଁ କ'ଣ? ଏ ଧଳା ଧଳା ନା?
ରାଧା।
ରାଧା। ଆଉ ଆରଟା ନା?
ଗାଈ।
ଆରଟା ନା କଣ?
ଗାଈ।
ଏ ଗାଈ ତ ସବୁ ଜାଣିଛନ୍ତି। କୃଷ୍ଣ। ସତରେ ନା ଏମିତି ତମେ ଦେଇଦେଲ?
ଆମେ ଦେଇଦେଲୁ।
ହଉ, ଇଏ ଜଣ ତାହେଲେ ରାଧାକୃଷ୍ଣ। ଆଉ ଆମେ କହିଥିଲୁ ଆସିବୁ ବୋଲି ଆସିଲୁ। ଆମେ କଥା ଦେଇଥିଲୁ, ଆମେ ଆସିଲୁ।
ଆମେ କଣ ଭୁଲ କରୁଛୁ?
ଗୋଟେ ଫୋନ ଯାଇଲା ରାଉରକେଲା ହେଲା, ଆଉ ସେ ଆଗ ରାମ ନାହିଁ।
ନାଇଁ, ଆମେ ଯିବ ବା, 3 ତାରିଖ ପହଞ୍ଚିବ।
କକା ବା ଯିବେ ମେ 3 ତାରିଖ ରାଉରକେଲାରେ ଦେଖା ହବ।
ଘରେ ଓହ୍ଲେଇ ମାନେ ତମ ଘରୁ କଣ ପୁରା ଯାଉଛି?
ହଁ, କାହିଁକି ତମେ ବସ୍ ଯିବ, ଡାଇରେକ୍ଟ ଓହ୍ଲେଇବ ଧନଡ଼ି।
ତମ ଘର ଯାଉଛି।
ଆଉ
ଆଉ
ତା ଭଉଣୀ ପଳେଇଲା। ଏଇ ସରିଲା, ସେ କାନ୍ଦିଲା, ଏଇ ସେ କାନ୍ଦିଲା, ଆରମ୍ଭ ହେଇଗଲା। ତା ଭଉଣୀ କଥା ଭାବିକି କାନ୍ଦିବ।
ଜେଜେମା ଟିକେ ଇମୋସନାଲ ହେଇଗଲେ ତାଙ୍କ ଭଉଣୀ କଥା ଭାବିକି।
ସିଏ ତ ଟିକେ ବୁଲୁଛନ୍ତି, ରହିଲେ ରାତିରେ ତମ ଘରେ।
ଜେଜେମା ତାଙ୍କ ଭଉଣୀଙ୍କ ଯୋଉ ଫଟୋ ଦେଖେଇଲି, ତାଙ୍କ କଥା ଭାବିକି ଟିକେ ଇମୋସନାଲ ହେଇଗଲେ।
ଚାରିଟା ଯାଇସାରିଲେ ତମ ମା ସାତ ଭଉଣୀ, ଆଉ ଚାରିଟା ଯାଇସାରିଲେ ଆଉ ତିନିଟା ଅଛି। ଏଇଆ ମୋ ପାଳି।
ହଁ, ହେଇବେ ତାଙ୍କ ପାଳି ପଡିଛି ବା।
ମୋ ପାଳି।
ନା ନା, ତମ ପାଳି ଦେଇ।
ହଁ, ଏଇନା ହାତ ଗୋଡ଼ ତଳୁ ତ ମରିଯିବା ମା ଭଲ।
କାହିଁ ସେମିତି କହୁଛ? ନା ତମକୁ ବୁଲେଇବି।
ଆସିଲ ମରିଗଲେ ତ ସରିଯିବ।
ଘର କରିଛି ଦେଖେନି ବୋଉ, ଦେଖି ସଫା ସୁତୁରା ଆମ ଘରକୁ।
ତ ଗାଇସ୍, ଚାଲ ଯିବା ଏବେ। ଏବେ ଡାଇରେକ୍ଟ ମନ୍ଦିର ଯିବା, ଆଉ ଲେଟ୍ କରିବାନି, ଡାଇରେକ୍ଟ ମନ୍ଦିରକୁ ବାହାରିବା। ଆଉ ଯେବେ ଆସିଥିଲି କକାଙ୍କ ଘରକୁ, ସେତେବେଳେ ମାନେ ମୋ ଜେଜେଙ୍କ ଭଉଣୀ ଥିଲେ ଯୋଉ। ଏବେ ତ ଦେଖିଲ ଫଟୋ ଟଙ୍ଗା ହେଇଛି। ନା ବୋଉ, ସେ କେବେ ଗଲେ? କେତେ ଏବେ ସେ 2 ବର୍ଷ ପାଖାପାଖି ହେଲାଣି ଇଏ ଏକ୍ସପାୟାର ହେଇଯାଇଛନ୍ତି। ହେଲା, ଏମିତି ଆଉ। ହଉ କକା, ବାଏ। ରାଉରକେଲା ଦେଖା ହବ ଆଉ।
3 ତାରିଖ।
ମେ 3।
ମେ 3।
ହଁ, ମୋର ମନେ ଅଛି।
ତାର ମନେ ଅଛି କହିଲା।
ଗାଇଜ୍, ଆମେ ବିରଜା ମନ୍ଦିର ଆସିକି ପହଞ୍ଚିଗଲୁ। ଦେଖ ମା ବିରଜାଙ୍କ ମନ୍ଦିର। ଗାଡ଼ି ରଖିକି ଆସିବ ଆଉ ଗାଡ଼ି ପାର୍କ କରିକି ସେପଟେ ଆସିବ ଆଉ। ଗାଇଜ୍, ବଢ଼ିଆ ପବନ ହେଉଛି ନାଇଁ? ଶାନ୍ତି ପବନ ପୁରା। ବିଶ୍ୱାସ କର, ଏତେ ଶାନ୍ତି ଲାଗୁଛି। ମାଆଙ୍କ ପାଖକୁ ଯାଉଛୁ ଦର୍ଶନ କରିବାକୁ, ଆଉ ଏତେ ବଢ଼ିଆ ପବନ। ଏଇଠି ଚାଲ ଯିବା ଭିତରକୁ। ଜୟ ମା ବିରଜା। ଯେହେତୁ ଆଜି ଚୈତ୍ର ନବରାତ୍ର ଆରମ୍ଭ, ସେଇଥିପାଇଁ ଏତେ ଭିଡ଼ ଅଛି।
ନମସ୍କାର। ମାମା ଖବର କଣ? ମୋର ତ ଡାଇବେଟିସ୍ ଅଛି ଟିକେ।
ବାବାଙ୍କର ଡାଇବେଟିସ୍, ବାବାଙ୍କର ବି ଡାଇବେଟିସ୍ ନୁହେଁ?
ମୁଁ ଆଉ ମୋଟା ହଉନି।
ଯାହା ଭଲ।
ଇଏ ବିରଜା ମନ୍ଦିରରେ ନନା ଅଛନ୍ତି। ଇଏ ମୋ ବାପାଙ୍କ ବଡ଼ ଭାଇ ହେବେ, ଆଉ ସିଏ ବି ଭାଇ ହେବେ ସେ ତ। ଗାଇଜ୍, ଏବେ ଆମେ ଯାଉଛୁ ଦର୍ଶନ କରିକି ଆସିବୁ। ଦର୍ଶନ କରିକି ଆସିକି ଆମର ନନା ଦର୍ଶନ କରାଇବେ ମାଆଙ୍କର। ଦେଖ ମନ୍ଦିର ଧ୍ୱଜା କେତେ ବଢ଼ିଆ ଉଡ଼ୁଛି। ହଉ, ମୁଁ
ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ମା ସପରିବାର ଚନ୍ଦ୍ରକା ମା ସବିଳାସ ମା।
ମାଆଙ୍କୁ ଦର୍ଶନ କରିଦିଅ। ଜୟ ମା ବିରଜା। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗାଇଜ୍, ବଢ଼ିଆ ଦର୍ଶନ ହେଲା ମାଆଙ୍କର, ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ମାଆଙ୍କର ଆଶୀର୍ବାଦ ଲାଭ କଲୁ। ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ଏତେ ବଢ଼ିଆ ପବନ ହେଉଛି, ପୁରା ଶାନ୍ତି ଲାଗୁଛି। କେମିତି ଦର୍ଶନ ହେଲା?
ବଢ଼ିଆ ଦର୍ଶନ ହେଲା ପୁରା। ଆଉ ମାଇ ତ ମାଉସୀ ପୁଅ ଆମର, ପୁରା ନନା ଆମର, ସେ ବିରଜା ମନ୍ଦିର ନନା। ଯାଉ, ସିଏ ବଢ଼ିଆ କିଣି ଦର୍ଶନ କରେଇଦେଲେ।
ଦେଖ ମାଆଙ୍କର ଧ୍ୱଜା କେତେ ବଢ଼ିଆ ଉଡ଼ୁଛି। ପବନ ଯୋଉ ହଉଛି, ବଢ଼ିଆ ଧ୍ୱଜା ଉଡ଼ୁଛି ମାଆଙ୍କର। କେମିତି ଦର୍ଶନ ହେଲା ମା?
ବହୁତ ବଢ଼ିଆ ଦର୍ଶନ ହେଲା ଭିତରେ।
ବଢ଼ିଆ ଦର୍ଶନ ହେଲା ନାଇଁ? ମାଆଙ୍କୁ ଦେଖିଲ ନା? ମାଆଙ୍କୁ ଦେଖିଲ ତ? ମାଆଙ୍କୁ ଦେଖିଲ ନା? ବଢ଼ିଆ ଦର୍ଶନ ହେଲା ନା? ଏଠି ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ଦେଖ ବଗଳାମୁଖୀ ମା, ବଗଳାମୁଖୀ ମା, ଜୟ ମା ବଗଳାମୁଖୀ। ଦେଖନ୍ତୁ, ସଂହାର ଭୈରବ ଅଛନ୍ତି। ଏଠି ଦେଖନ୍ତୁ 108 ଶିବଙ୍କ ମନ୍ଦିର। ହର ହର ମହାଦେବ, ହର ହର ମହାଦେବ। ଏଠି ବହୁତ ଥର ଚେୟାର ପକେଇ ବସିଗଲେଣି। ପବନ ହଉଛି ନା, ଶାନ୍ତି ପବନ। ବୋଉ ଆଉ ସେ ଜେଜେମା ଚେୟାର ପକେଇ ବସିଗଲେଣି।
ମା ବିରଜା। ଏଇଠି ମୋ ଜେଜେମା ଆଉ ଇଏ ଜେଜେମା ବସିକି ଗପସପ ହେଉଛନ୍ତି ଆଉ ବଢ଼ିଆ ପବନ ହେଉଛି। ମାମି ଆଉ ମା ଏଇଠି ବସିକି ଗପସପ ହେଉଛନ୍ତି। ବଢ଼ିଆ ପବନ ହେଉଛି ନାଇଁ, ଶାନ୍ତି ଲାଗୁଛି ପବନଟା। ଚାଲ ଗାଇଜ୍, ଏବେ ତୁମକୁ ମୁଁ ନାଭି ଗୟା, ଯେଉଁ ମା ବିରଜାଙ୍କର ଯେଉଁ ନାଭି ଗୟା ଅଛି, ସେଇଠି ଦେଖାଉଛି। ଦେଖ ଗାଇଜ୍, ଲେଖା ହେଇଛି ନାଭି ଗୟା। ଦେଖ, ଏଇଠି ନାଭି ଗୟା। ଏଇଠି ସବୁ ପିଣ୍ଡ ପଡ଼େ, ପିଣ୍ଡ ଦାନ ହୁଏ ଏଇଠି। ତ ଗାଇଜ୍, ଏବେ ଓଭରଅଲ୍ ତ ସବୁ ଦର୍ଶନ ହେଇଗଲା। ଏବେ ଯିବା ଟିକେ ବସିବା ଟିକେ, ପବନ ହେଉଛି ବଢ଼ିଆ ଟିକେ। ମାଆଙ୍କ ମନ୍ଦିର ଯଦି ନ ବସିବ ଆଉ ଫାଇଦାଟା କ'ଣ ନାଇଁ କି? ଗାଇଜ୍, ଏତେ ଶାନ୍ତି ଲାଗୁଛି, ବିଶ୍ୱାସ କର, ମାନେ ପବନ ବି ହେଉଛି ଆଉ ମାଆଙ୍କ ଧାମରେ ବସୁଛୁ, ଇଚ୍ଛା ହେବ କି ଯିବାକୁ? ମାନେ ଏତେ ଶାନ୍ତି ଲାଗୁଛି, ବିଲକୁଲ ବି ଇଚ୍ଛା ହେଉନି ଘରକୁ ଯିବାକୁ। ମୋତେ କେତେବେଳୁ କହିଲେଣି ଚାଲ ଚାଲ, ମୁଁ କହିଲି ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କହିକି ରହିଛି। ମୁଁ କହିଲି ଇଚ୍ଛା ହେଉନି ନା ଯିବାକୁ, ଏତେ ଶାନ୍ତି ଲାଗୁଛି।
ପବନ କି ସୁନ୍ଦର ଲାଗୁଛି।
ଇଚ୍ଛା ହେଉଛି ଯିବାକୁ? ସତ କହିଲୁ, ମୋତେ ଜମା ଇଚ୍ଛା ହେଉନି।
ସମୁଦ୍ର କୂଳ।
ହଁ ବା, କି ଶାନ୍ତି, ଇଚ୍ଛା ହେଉନି ଯିବାକୁ। ଗାଇଜ୍, ଏବେ ଯିବା, ପୁଣି କେବେ ଆସିବା ଦେଖିବା, ମାଆଙ୍କ ଡୋରି ଲାଗିଲେ ପୁଣି ଆସିବା। ଆଉ ତ ଗାଇଜ୍, ମାଆଙ୍କ ଆଶୀର୍ବାଦ ଏମିତି ଥାଉ, ପୁଣି ଆସିବା।
ମାଙ୍କର ଆଶୀର୍ବାଦଟା ତୋ ଉପରେ ଥାଉ, ଏତିକି ମୁଁ ଡାକୁଛି, ମାକୁ ଡାକୁଛି।
ସେତିକି ତ ଦରକାର, ଆଉ କ'ଣ ଦରକାର? ଦେଖ, ଜବରଦସ୍ତି ଦି ଭାଇ ଟଣା ଟଣି ହେଇକି ଗଲେ କୋଲ୍ଡ ଡ୍ରିଙ୍କସ୍ ପିଇବେ ବୋଲି।
ବୋଉ ଡାକ, ବୋଉ ଡାକ।
ଗାଇଜ୍, ବାପାଙ୍କ ଭାଇ ଯିଏ ଅଛନ୍ତି, ଯେଉଁ ଦେଖେଇଲି ଯେଉଁ ନନା, ସେ ବାଧ୍ୟ କଲେ ଚା ଫା ପିଇବାକୁ। ଏଠି ସବୁ ସେ ଚା ପିଇବେ, ମୋତେ ବାଧ୍ୟ କରି କୋଲ୍ଡ ଡ୍ରିଙ୍କସ୍ ଦେଲେ। ମନା କରୁଥିଲି, ବାଧ୍ୟ କରି କୋଲ୍ଡ ଡ୍ରିଙ୍କସ୍ ଦେଲେ। ହେଲା, ଆଉ ଏମାନେ ସବୁ ଚା ପିଇବେ। ଆଉ ଏଠି ସବୁ ସେ କଥାବାର୍ତ୍ତା ହେଉଛନ୍ତି, ଚା ଫା ପିଇକି ବାହାରିବା। ଆଉ ଏସବୁ କେଉଁ ଘଟ ଅମଳର କଥା ସବୁ ଚାଲିଛି, ପୁରୁଣା କଥା ହେଲା, ସବୁ ଗପରେ ମଜିଛନ୍ତି ଆଉ।
ହେଲା, ଆସିବେ, ହେଲା, ହଁ, ଆସିବେ ଆଉ, ହଁ।
ଫୋନ କରି ଆଗ।
ତ ଗାଇଜ୍, ଏବେ ମାଆଙ୍କ ଦର୍ଶନ ତ ସରିଲା, ଏବେ ଆଉ ଗୋଟେ ମାର୍କେଟକୁ ଯିବା ଆମେ, ଆମ ଗାଁ ପାଖର ମାର୍କେଟ। କ'ଣ ସେ ମାର୍କେଟ ନା?
ଚଣ୍ଡିପଡ଼ିଆ।
ଚଣ୍ଡିପଡ଼ିଆ ହେଲା ଆମ ଗାଁର।
ମାର୍କଣ୍ଡପୁର।
ମାର୍କଣ୍ଡପୁର ଚଣ୍ଡିପଡ଼ିଆ କୁହନ୍ତି। ତ ଆମେ ଏବେ ସେଇଠି ଯିବା।
ଏଇଟା ଦେଖ, ହଁ।
ତ ଯାଇକି ସେଇଠି ଡାଇରେକ୍ଟ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଗାଇଜ୍, ଏବେ ସୀତାରାମ ସୁଇଟ୍ସ ଆସିଗଲୁ, ଯେଉଁଟା ମାର୍କଣ୍ଡପୁରରେ ଅଛି, ଚଣ୍ଡିପଡ଼ିଆରେ, ଆମ ଗାଁର। ଏ ଯେଉଁ ଦୋକାନ ଦେଖୁଛ ସୀତାରାମ ସୁଇଟ୍, ଏଇଟା ମୋ ଜେଜେମାଙ୍କର ଭାଇଙ୍କ ଦୋକାନ। ଏବେ ତାଙ୍କ ପୁଅମାନେ ସମ୍ଭାଳୁଛନ୍ତି। କେବେ କେବେ ମୋ ଜେଜେମାଙ୍କ ଭାଇ ବି ଆସି ବସନ୍ତି, ହେଲା, ମାନେ ମୋ ଅଜା ଏବେ। ତ ଗାଇଜ୍, ଏବେ ଟିକେ ଷ୍ଟିମ୍ ଖାଇବା। ଆମ ଗାଁର ଷ୍ଟିମ୍ ତ ଫେମସ୍, ତ ଏବେ ଟିକେ ଷ୍ଟିମ୍ ଖାଇବା। ଗାଇଜ୍, ଏତେ ସଫ୍ଟ ଷ୍ଟିମ୍, ମାନେ କ'ଣ କହିବି, ପୁରା ସଫ୍ଟ ଆଉ ପୁରା ପିଓର ଛେନା। ବଢ଼ିଆ ଲାଗୁଛି। ଦେଖ, ଏଇଠି ମୋ କକା ଅଛନ୍ତି, ଲଡ଼ୁ କକା ଆଉ ତାଙ୍କ ପୁଅ। କହିଦେ ଜୟ ଶ୍ରୀରାମ ଟିକେ କହିଦେ। ଜୟ ଶ୍ରୀରାମ, ବାସ୍ ବାସ୍। ଆଉ ତାଙ୍କ ହାଇ କହିଦେ ତୁ, ହାଇ କହିଦେ। ହଁ, ସେଥିରୁ ଫଟୋ।
ତମ ନାଁ କଣ? ତମ ନାଁ?
ରିଶୁ।
କତି ଗେଲ କରୁଛୁ କି?
ହୁଁ।
କତି ଗେଲ କରୁଛୁ? ହଁ।
ବାଏ କକା। ତ ଗାଇଜ୍, ଆଜିର ବ୍ଲଗ୍ ପାଇଁ ଏତିକି। ଏବେ ମୁଁ ଘରକୁ ଯାଉଛି, ଶୋଇବି, ରେଷ୍ଟ କରିବି। ଆଜିର ବ୍ଲଗ୍ ପାଇଁ ଏତିକି। ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟ ଜଣାଇବ କ'ଣ କେମିତି ବ୍ଲଗ୍ ଲାଗୁଛି। ଆଉ ଜୟ ଗୋମାତା, ଜୟ ବିରଜା ମା,